से पर्दा कीजिए। जुल्फों से उड़ी खुशबू प्यार की, होठों पे खिल गई कलियां बाहर की, होठों पे खिल गई कलियां बाहर की। फूल से पर्दा कीजिए, हाँ, फूल से पर्दा कीजिए, कहीं चुरा न ले चेहरे का नूर। ऐ मेरे हमनवा, ऐ मेरे हुजूर, ऐ मेरे हमनवा, ऐ मेरे हुजूर। हाँ, चांद से पर्दा कीजिए। लगती हो किसी शायर का ख्याल, ऐसी सादगी तो है खुद में बेमिसाल, ऐसी सादगी तो है खुद में बेमिसाल। खुद से पर्दा कीजिए, हाँ, खुद से पर्दा कीजिए, कहीं चुरा न ले चेहरे का नूर। ऐ मेरे हमनवा, ऐ मेरे हुजूर, ऐ मेरे हमनवा, ऐ मेरे हुजूर। हाँ, चांद से पर्दा कीजिए। हंस दे आप गर बन जाए दास्तां, हंस दे आप गर बन जाए दास्तां, पलकें जो झुकी कहीं झुक जाए आसमां, पलकें जो झुकी कहीं झुक जाए आसमां। रब से पर्दा कीजिए, हाँ, रब से पर्दा कीजिए, कहीं चुरा न ले चेहरे का नूर। ऐ मेरे हमनवा, ऐ मेरे हुजूर, ऐ मेरे हमनवा, ऐ मेरे हुजूर।
मेरी
ମୋ ମୁଣ୍ଡ କାହିଁ ଛୁଇଁବାକୁ କହୁଛୁ? ଆଉ ସେ ବୁଢ଼ୀଟା ବୁଢ଼ୀ ହେଇଗଲାଣି ତ, ତା ମୁଣ୍ଡ ଛୁଆଉନୁ। ଆରେ ମତେ ତ ନୁହଁ, ଇଏ ତୁମ ଚିଠି ନୁହଁ, ଇଏ ତୁମର। ସତ କୁହ, ନୁହଁ ଇଏ ତୁମର ଚିଠି?
ନା ନା ନା, କେଇଥର କହିବି ମୋ ଚିଠି ନୁହଁ ବୋଲି?
ତମର ନୁହଁ ଇଏ, ପକ୍କା ତୁମର ନୁହଁ।
ନା ନା ନା, ଇଏ ମୋର ନୁହଁ। କେଇଥର କହିବି ମୋର ନୁହଁ ବୋଲି?
ତ ହସୁଛ କାହିଁକି?
ହେ ଭଗବାନ, ଆରେ ପାଗଳ ହେଇଗଲୁ ନା କଣ? ହସୁଛି ନା ରାଗ ଲାଗୁଛି ତା କଥା ଶୁଣିକି?
ଏଇତ ହସିଲା ହସିଲା, ଏଇତ ହସିଲା, ଏଇତ ହସ ଆଇଲା।
ତ କହୁଛି ଯିଏ ନାହିଁ ସିଏ ତ ହସି ପଡ଼ିବ, 32 ଦାନ୍ତ କଣ 64 ଦାନ୍ତ ଦେଖାଯିବ।
ଯଦି ଏମିତି କଥା, ତାହେଲେ ରାଣ ଖାଇ ଲଭ୍ ଲେଟର ତମର ନୁହଁ ବୋଲି।
ଆରେ ମା, ସେ ଚିଠିରେ କଣ ମତେ ଟିକେ କହ। କଣ କାଇଁ ଏମିତି ଜୋରେ ଚିଲଉଛ, ଘର ଭିତରେ ଉଠଉଛ ପକଉଛ? ମତେ ତ କେହି କିଛି କହୁନାହାନ୍ତି ଆଉ।
ରୁହ ବୋଉ, ଫାଷ୍ଟ ଇଏ ରାଣ ଖାଆନ୍ତୁ।
ନା, ମୁଁ ଆଜି ଯାଏ କୌଣସି ରାଣ ଖାଇଛି ନା ଏବେ ଖାଇବି।
ଯଦି ତମେ ସତ କହୁଥା, ଆଉ ଟିକେ ଯଦି ଲାଜ ସରମ ଥାଇ, ତାହେଲେ ଏବେ ତମେ ତମ ପୁଅର ରାଣ ଖାଅ, ଏ ତମ ଲଭ୍ ଲେଟର ନୁହଁ ବୋଲି। ଖାଅ, ରାଣ ଖାଅ, ଜଲ୍ଦି ରାଣ ଖାଅ।
କେ କଣ ଅସିଆ କାଳରେ ମସିଆ ଚିଠିକି ଆଣି ଏଠି ମୁଣ୍ଡଟା ଖରାପ କରୁଛି ଶଳା। ଦେଖ ଶାଳୀ ମାଇକିନିଆ। ଭାଇ, ପୁଅ ମୁଣ୍ଡ ଛୁଇଁ କହୁଛି ଯେ ମୋ ଲଭ୍ ଲେଟର ନୁହଁ।
ଦେଖ, ଯଦି ମିଛ ରାଣ ଖାଇଥବ, ତାହେଲେ ଏବେ ପୁଅ ମରିଯିବ। ଥରେ ପଢେଇକି ଶୁଣା, କଣ ସେ ଲେଖିଛି। ସେ ସବା ଖାଇ ଖୋଡ଼ ପୁଟେ ଆଣ୍ଠୁ କରି କଣ ଲେଖିଛି, ମତେ ଟିକେ ଦେହ ଶୁଣା ପଢେଇକି।
ଏ ବୋଉ, ମୁଁ ଥରେ ପଢି ଦେଇଛି, ଆଉ ଦିଥର ମୁଁ ଆକୁ ପଢି ପାରିବିନି। ଏମିତିଆ କଥା ଲେଖା ହେଇ ମୋ ଛାତି ଫାଟି ଯାଉଛି, ଆଉ ପଢି ପାରିବିନି ବୋଉ।
ଛି ଥୁ।
ଚୁପ୍ କର ଶାଳୀ ମାଇକିନିଆ, ହଗିଦେ ସେଇଠି, ଝାଡ଼ା ବସି ପକାବେ। ଏତେ ବି ଅସନା କଥା ଲେଖିନ ତୁ ହଗି ପକେଇବୁ, ଝାଡ଼ା ପକେଇବୁ, ହଗି ପକଉଛୁ।
ଦିଅ ଦିଅ, ମୁଁ ପଢୁଛି। ଲେଖିଛି, ମୋର ପ୍ରିୟ ହ୍ୟାଣ୍ଡସମ୍ ହିରୋ। ଏ ହ୍ୟାଣ୍ଡସମ୍ ହିରୋ କିଏ? ହ୍ୟାଣ୍ଡସମ୍ ହିରୋ ସେତେବେଳେ ହ୍ୟାଣ୍ଡସମ୍ ଦେଖାଯାଉଥିଲେ, ଏବେ ସିନା ବୁଢ଼ା ହେଇଗଲେ, ଥଣ୍ଡା ହେଇଗଲେ, ସେତେବେଳେ ହ୍ୟାଣ୍ଡସମ୍ ଦେଖାଯାଉଥିଲେ।
ଆ ଶଳା, ମୁଁ ଏକା କଣ ବେ, ପୁରା ଦୁନିଆ, ପୁରା ଖାନଦାନ ସବୁ ତ ଟୋକା ବେଳେ ସବୁ ହ୍ୟାଣ୍ଡସମ୍ ଦେଖାଯାଆନ୍ତି।
ହଁ ତ, ପୁରା ଖାନଦାନରୁ ମିଳିନି ଏ ଚିଠି ନା? ତମରି ଫାଇଲରୁ ହିଁ ମିଳିଛି ତମ ପ୍ରେମ ପତ୍ର। ଆରେ ଚୁପ୍ କର, ମୁଁ ପଢୁଛି। ଆଉ ପଢିବାକୁ ଦବନି ନା କଣ? ଏଇ ଯୁଗରୁ ମୁଁ ପଢିବି। ଆଉ ପୁରା କଥା ନ ଶୁଣିକି ଝଗଡ଼ା ଲାଗିଲେ ଏବେଠାରୁ।
ତୁ ଶଳା ଟୋକା ବେଶୀ ହଉଛୁ, ବୁଝିଲୁ? ସବୁ ତୋରି, ତମର ଶଳା ପାଗଳ କରିଦବ ମତେ ଏଇଠି।
ତାକୁ କଣ କହୁଛ? ସବୁ ନାଟ ତ ତମରି ଠେଇଁ। ଓହୋ ହୋ, ବାବୁଙ୍କ ଲୀଳା ସବୁ ପଦାକୁ ବାହାରୁଛି ତ, ସେଇ ଯୁଗରୁ ବାବୁଙ୍କୁ ବାଧୁଛି ଆଉ।
ହେ ଭଗବାନ, ପଢ ପଢ ପୁଅ ପଢ।
ମୋର ପ୍ରିୟ ହ୍ୟାଣ୍ଡସମ୍ ହିରୋ, ତୁମ ଓଠର ଛୁଆଁ 2 ବର୍ଷ ହେଇଗଲାଣି। ମୋର ପ୍ରିୟ ହ୍ୟାଣ୍ଡସମ୍ ହିରୋ, ତମର ଓଠର ଛୁଆଁ 2 ବର୍ଷ ହେଇଗଲାଣି। ଓଠର ଛୁଆଁ, ଓଠର ଛୁଆଁ ମାନେ?
ଓଠ ମାନେ ଚୁମ୍ମା ମମି, ଚୁମ୍ମା।
ଆମ ଓଠର ଛୁଆଁ ମାନେ ଚୁମା 2 ବର୍ଷ ହେଇଗଲାଣି। ବହୁତ ମନେ ପଡୁଛି ସେଦିନର କଥା। ମୋର ଆଜି ବି ମନେ ଅଛି ସେ କଥା, ମୁଁ ଭୁଲି ପାରୁନି। ଯୋଉ ଦିନ ଆମେ ହୋଟେଲ ଭିତରେ ଥିଲେ ଆଉ ହୋଟେଲ ଚାବିକୁ ତମେ ନାଳରେ ପକେଇ ଦେଇଥିଲ, ଆଉ ତମେ ମୋ ଓଠରେ ପପି ଦେଇ ମତେ ସେଦିନ ଅମର କରିଦେଇଥିଲ। ସେ ରାତିର ନିଶା ଆଜି ଯାଇ ମୋ ଆଖିରୁ ଯାଇନି। ସେ ଡାହାଣୀ ଚଣ୍ଡୀ ତମକୁ ବାହା ହେଇକି ସିନା ତମକୁ ନିଜର କରିଦେଲା, କିନ୍ତୁ ତମର ମୋର ଏ ସମ୍ପର୍କ ତମ ବାହାଘର ପରେ ବି ରହିଥିବ ସବୁବେଳ ପାଇଁ, ସବୁବେଳ ପାଇଁ, ସବୁବେଳ ପାଇଁ, 10 ଥର ସବୁବେଳ ପାଇଁ। ତୁମେ ମୋ ପାଇଁ କେତେ ଥର ବାସନ ମାଜିଛ? ତମେ ତା ପାଇଁ ବି କଣ ବାସନ ମାଜ? ଏକଥା ମତେ ଜଣେଇବ, ମାଜ କି ନାହିଁ।
ଦେଖୁଛ ବୋଉ, ତା ପାଇଁ ବାସନ ମାଜୁଥିଲେ, ଦେଖୁଛ? ଆରେ ବୋଉ, ତୋ ଶ୍ୱଶୁର ବି ମୋ ପାଇଁ ବାସନ ମାଜୁଥିଲା, କିନ୍ତୁ ମରିଗଲା ଆଉ। ଏ ନାତି, ଆଉ କଣ ଲେଖା ହେଇଛି କହ।
ଭାଇ, ସବୁ ପାଗଳ ହେଇଗଲେ, ଖାଲି ବୁଢୀ ଖାଲି ଆଉ କଣ, ଆଉ କଣ ଲେଖା ହେଇଛି, ଆଉ କଣ ଲେଖା ହେଇଛି, ଶୁଣିବାକୁ ଭାରି ଭଲ ଲାଗୁଛି, ମରିଯାଉଛି ପୁରା ଶୁଣିବା ପାଇଁ।
ହଁ, ଆମେ ଜାଣିବୁ କଣ କରୁଛୁ କଣ ନାହିଁ, ତୁ ଲୁଚି ଲୁଚି ପଢ ନାତିଆ, ତୁ ପଢ। ଆଉ ମୁଁ ଶୁଣିବାକୁ ପାଇଲି ତମର ଗୋଟେ ପୁଅ ହେଇଛି, ତା ନାଁ କଣ ରଖିଛ? ମତେ ଟିକେ ଜଲ୍ଦି ଜଣେଇବ। ତୁମ କଥା ଭାବି ଭାବି ମୋ ଦିନ ଆଉ ମୋ ରାତି ବହୁତ କଷ୍ଟରେ ବିତୁଛି। ମିସ୍ you my Jaan, my sweet heart, ମୋର ପ୍ରିୟ ଉର୍ମିଳା। ଫର ଛମ୍ ଛମ୍ ମାଇ ଟୁଙ୍ଗୁରୁ। ଶୁଣିଦେବ, ହେଇଗଲା ତମ କଲିଜା ଥଣ୍ଡା। ପୁଅ ହେଇଛି ବୋଲି ଜାଣିଛି, ତା ମାନେ ଚିଣ୍ଟୁକୁ 10 ବର୍ଷ ହେଇଗଲାଣି। ବହୁତ ଦିନର ଚକର ଇଏ ତାହେଲେ। ମୁଁ 10 ବର୍ଷ ହେଲାଣି ଚାଲିଲାଣି, ମାନେ ସେତେବେଳୁ ଚାଲିଲାଣି ଏକ ଚକର। କିଏ ଏ ଉର୍ମିଳା? ତୋର ନୂଆ ମମ୍ମି। ତୋ ବାପା ଆଣୁଛି କାଲି, ତାକୁ ନେଇଯିବୁ ତା ପାଖକୁ। ଏ ନୂଆ ମମ୍ମି, ହଁ, ବଢିଆ ମଜା ଆସିବ, ମଜା। ହେ ବଲ୍ଲେ ବଲ୍ଲେ, ଓହେ ଓହେ। ଯା ବାପା, କୋଉ ଦିନ ଆସିବ ନୂଆ ମମ୍ମି?
ଆବେ ଚୁପ୍ କର ସବୁ, ଯା ପାଗଳ କରିଦବ ମତେ ଏଇଠି। ବାରମ୍ବାର କହୁଛୁ ମୁଁ ଜାଣିନି, କେମିତି କେଜାଣି ଏଇ ଫାଇଲରୁ ତତେ ମିଳିଯାଇଛି ଏ ଚିଠି। କୋଉ ଉର୍ମିଳା? କିଏ ସେ ଉର୍ମିଳା? କିଛି ନାହିଁ ମୋର, ମୁଁ କିଛି ଜାଣିନି, କାହାକୁ ବି ଜାଣିନି। ଉର୍ମିଳା କିଏ କ'ଣ ମୁଁ କିଛି ଜାଣିନି। କେତେ ପୁରୁଣା କେଜାଣି, କୋଉ ସଡ଼ା ମଡ଼ା ଚିଠି ଆଣିକିରି, ଅସିଆ କାଳର ମସିଆ ଚିଠିକି ଆଣିକି ବର୍ବାଦ ହେଇଗଲା ମଣିଷ, ଆଗ କତିରେ ମରିଗଲା। ଭାତ
କଣ ଅଛି? କିଛି ଅସୁବିଧା ନାହିଁ, କିଛି ତ ଅସୁବିଧା ନାହିଁ, ମଜା ଆସିଯିବ ବାପା। ଜଲ୍ଦି ଆଣ, ଜଲ୍ଦି ଆଣ ମାରି। ଦେଖିବାକୁ ଗଲେ ବୋଉ ପୁରୁଣା ହେଇଗଲାଣି, ଖାଇ ପିଇକି ବହୁତ ମୋଟା ହେଇଗଲାଣି। ମତେ ଦରକାର ପତଳା ମମି। କଣ କହୁଛୁ? ଚୁପ୍, ଆଉ କହିବୁ? ଏ ମୋଟି ବୋଉର ହାତ ବହୁତ କାଟେ, ସେଥିପାଇଁ କହୁଛି ନୂଆ ବୋଉ ଆଣ। ଚାଲ, ପଳା ଏଠୁ। ଯଦି ସେମାନେ ସେ ଚାଣ୍ଡାଳିକି ଆଣିଥିବ, ତାହେଲେ ମତେ ଚିହ୍ନିବ ମୁଁ କିଏ। ଦିଅ ଦିଅ ତମ ମୋବାଇଲ। କୁଆଡେ ଗଲା, କୁଆଡେ ଗଲା ତମ ମୋବାଇଲ? ଚିଣ୍ଟୁ, ଏ ଚିଣ୍ଟୁ, ଆ ଇଆଡ଼ା। କଣ କହବୁ? ଏ ତ ବାପାଙ୍କ ମୋବାଇଲର ପାସୱାର୍ଡ କଣ କହ।
କହନା କହନା ପୁଅ, ଯଦି ଏ ଭଲରେ ମାଗିଥାନ୍ତା, ତୁ ନୁହଁ ପୁଅ, ମୁଁ କହିନେଇଥାନ୍ତି।
କହିବିନି ବୋଉ, ମୋ ପ୍ୟାରା ବାପାର ପାସୱାର୍ଡ ମୁଁ କହିବିନି। ଦେଖ ପୁଅ, ହଁ, ଯଦି ପାସୱାର୍ଡ ନ କହିବୁ ନା, ହଁ, ତ ମୁଁ ତତେ କାଟ ଡାଲେଗା, ନୁନି ଅଲଗା କରିଦେବି ଆଉ ତୋ ଗୁଲିକି ଅଲଗା କରିଦେବି। 21334।
ଆରେ ସେ ଡିଅର ନୁହଁ। ଆରେ ବୁଝାରେ ବୁଝା ତ ବୋଉ, ସେ ଡିଅର ନୁହଁ। ସେ ଯୋଉ ଫଟୋ ଆଣିଥିଲା, ତା ଦେହରେ ହରିଣ ଫଟୋ ଆଣିଥିଲା, ହରିଣ ମାନେ ଡିଅର। ବୁଝାରେ ବୁଝା।
ଚିଣ୍ଟୁ, ଡିଅର ସ୍ପେଲିଂ କଲୁ, ଡିଅର ସ୍ପେଲିଂ କଲୁ, କଲୁ ଡିଅର ସ୍ପେଲିଂ। ଡିଅର ମାନେ D D D D D D D ଆଉ ଡି ଡି। ଆସୁନି। ବୁଢା ବୁଢୀ ହେଲେ ଆମେ ଘର ଛାଡି ପଳେଇବୁ ଆଉ। କିଛି ଆସୁନି, ମୂର୍ଖ ଗଧ। ଜୋତା ପଲିସ କରିବୁ ବଡ ହେଲେ ନା କଣ? ଇଣ୍ଟେଲିଜେଣ୍ଟ ଲୋକମାନେ ହିଁ ଜୋତା ପଲିସ କରନ୍ତି। ମୋ ସାଙ୍ଗର ବାପା ଜୋତା ପଲିସ କରେ। ଭୁବନେଶ୍ୱରରେ ଦି ଦିଟା ଫ୍ଲାଟ୍ ନେଇଛି, ଦି ଦିଟା ଜୋତା ପଲିସ କରି କରି। ଦି ଦିଟା ଫ୍ଲାଟ୍ ଅଛି, ତଥାପି ସେ ଜୋତା ପଲିସ କରନ୍ତି। ହଁ, ଡେଲି ଅଫିସ ଯାଆନ୍ତି ଜୋତା ପଲିସ କରିକି। ତ ଏ।
ଫୋନ ଲଗେଇବା, ଦେଖିଆ କିଏ ସେ ଉର୍ମିଳା, କିଏ ସେ ସୁନା ହରିଣୀ। ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କ ସାଥିରେ ମୋ ସ୍ୱାମୀର ସମ୍ପର୍କ କଣ?
ଏ ହ୍ୟାଲୋ।
ଆପଣ ଆପଣଙ୍କ ସ୍ତ୍ରୀକୁ ଫୋନ ଦିଅନ୍ତୁ ନା। ଆପଣଙ୍କ ୱାଇଫକୁ ମୁଁ ଫୋନ ଲଗେଇଛି, ଆପଣଙ୍କୁ ନା। ଆପଣ କାହିଁ ଫୋନ ଉଠାଉଛନ୍ତି? ଆପଣଙ୍କ ସ୍ତ୍ରୀ ସେ ଚଣ୍ଡାଳୁଣୀ କୋଉଠି କୋଉଠି ମୁହଁ ମାରିଛି ଆପଣ ଜାଣିଛନ୍ତି?
ଆରେ, ମୋ ଫୋନ ଭାଇ।
ଆରେ, ଉର୍ମିଳାକୁ ଫୋନ ଦିଅ।
ମୁଁ ଉର୍ମିଳା ହିଁ କହୁଛି, କୁହନ୍ତୁ।
ଆରେ ଭାଇ, ତମେ ତ ପୁଅ ପିଲା, ମତେ ତମ ସ୍ତ୍ରୀ ସାଙ୍ଗରେ କଥା ହେବାର ଅଛି। ଉର୍ମିଳା ସାଙ୍ଗରେ କଥା ହେବାର ଅଛି ମୋର। ତମ ଉର୍ମିଳାକୁ ଫୋନ ଦିଅ।
ଆଉ ମୁଁ ଟ୍ରାନ୍ସ କହୁଛି, କୁହନ୍ତୁ।
ଟ୍ରାନ୍ସ? ଟ୍ରାନ୍ସ ମାନେ? ଛକା ଛକା ମମି, ଛକା। ହେ ଭଗବାନ!
ଚୁପ୍। ସେ ଛକା ଫକା କିଛି ନୁହଁ, ସେ ଦୋକାନୀ ବାଲା ହରିଣ ଫଟୋ ସେଇଠି କିଣା ହେଇଥିଲା। ସେ ଯୋଉ ତା ନାଁ ମୁଁ ଡିଅର ଉର୍ମିଳା ନାଁରେ ସେଭ୍ କରିଥିଲି।
କେମିତି ଲାଗୁଛି?
କେମିତି ଲାଗୁଛି ମାନେ କ'ଣ?
ଯୋଉ ଦେଖୁଛ, ନିଜେ ତ ମରିଗଲା, ଆର ପାରିକି ଚାଲିଗଲା, ଉପରେ ଥାଇ ହସୁଥାଅ ଖାଲି। ମତେ କେତେବେଳେ ଡାକିବ?
ଆରେ ବୋଉ।
ଏସବୁ ଘଟଣା ଦେଖିବା ପୂର୍ବରୁ କାହିଁ ମରି ନଗଲି? କଲିଜାରେ ପୁରା ନିଆଁ ଲାଗି ଯାଉଛି ଏସବୁ ଦେଖିକିରି। କଣ ଏଇ ସବୁ ଦିନ ଦେଖିବା ପାଇଁ ମତେ ବଞ୍ଚେଇକି ରଖିଛ ପ୍ରଭୁ? ଆରେ ବୋହୁ, ମତେ ଖାଇବାରେ ବିଷ ଦେଇଦେ ରେ, ବିଷ ଦେଇଦେ, ମୁଁ ମରିଯାଏ।
ଶଳା, ଆମ ଘରେ ଏକ ସେ ଏକ ବଡ଼କର ପାଗଳ ସବୁ ଶଳା ଜନ୍ମ ହୁଅନ୍ତି। ଘରେ ବସି ବସିକିରି ସବୁ ଖାଇକିରି ଗାଣ୍ଡି ମସ୍ତି କରୁଛନ୍ତି। ଗାଣ୍ଡିରେ ଚେର ଲାଗି ଯାଉଛି ସମସ୍ତଙ୍କର।
ଆବେ, ତୋ ମୁଣ୍ଡ ଫୁଣ୍ଡ ପାଗଳ ହେଇଗଲା, ପାଗଳ ଫାଗଳ କହୁଛୁ, ସେ ମୁଣ୍ଡ ଖରାପ ହେଇଗଲା। ଛାତି ଲୋ, ମୋ ଛାତି, ମୋ ଛାତି। ଧୀରେ ଧୀରେ ବୋ, ଧୀରେ ଧୀରେ।
ମୋ ବାଳ, ମୁଁ ଏ ଘରେ ରହିବିନି, ଯାଉଛି ପଳେଇବି କୁଆଡ଼େ। ଶଳା ସବୁ ଏଇଠି ପାଗଳ କରିଦେବେ। ଯାଉଛି ଦିଟା ଆସ୍କା ଫଟି ଆଣି ମାରିଦେବି।
ସିଏ ତ ପଳେଇଲା ଆସ୍କା ପଟି ପିଇବାକୁ, ଆଉ ତମେ କୁଆଡ଼େ ଯାଉଛ? ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ଯଦି ଚାହୁଁଛ ପାର୍ଟ 2 ଆସିବ ବୋଲି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ କମେଣ୍ଟରେ କୁହ ପାର୍ଟ 2। କମେଣ୍ଟରେ ଲେଖ ପାର୍ଟ 2।